ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଥମ୍ବନେଲ୍ ଦେଖିଲେ, ବହୁତ ବଡ଼ ଦୁଃଖ ଖବର କି ବର୍ତ୍ତମାନ ୟୁଟ୍ୟୁବରେ ବହୁତ ସାରା ପ୍ରୋବ୍ଲେମ୍ ଆପଣମାନଙ୍କୁ ଦେଖିବାକୁ ମିଳୁଥିବ। ସମସ୍ତେ ସବୁ କ୍ରିଏଟରମାନଙ୍କୁ ସେଇଟା ଏବେ ଦେଖିବାକୁ ମିଳୁଛି। ଆପଣମାନଙ୍କୁ ସେଇଟା କହିବି କି ଆପଣମାନଙ୍କର ଭ୍ୟୁଜ୍ ଏବେ ଅଟୋମେଟିକ୍ ଡାଉନ୍ ହେଇଯାଉଥିବ, ଆପଣମାନଙ୍କ ସବସ୍କ୍ରାଇବର ଅଟୋମେଟିକ୍ ଏବେ କଟିଯାଉଥିବ। ତ ସବୁକିଛି ଆପଣମାନଙ୍କୁ କହିବି ଓ କ'ଣ ପାଇଁ ହେଉଛି ସେଇଟା, କେତେ ଦିନ ପାଇଁ ଏମିତି ହେବ, ସବୁକିଛି ଆପଣମାନଙ୍କୁ କହିବି। ଯଦି ଆପଣଙ୍କର ସେମିତି ହେଉଛି କି ନାହିଁ, ତ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ କ'ଣ କ'ଣ ୟୁଟ୍ୟୁବରେ ବହୁତ ସାରା ଏବେ ପ୍ରୋବ୍ଲେମ୍ ଚାଲିଛି, ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। ବହୁତ ସାରା ଭାଇମାନଙ୍କର ମଧ୍ୟ ମେସେଜ୍ ଆସିଲା ଇନଷ୍ଟାରେ କି ଭାଇ, ଏମିତି ମୋ ସହ ମାନେ ଏମିତି ହେଉଛି, ଏମିତି ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି, ମୋ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି କି, ଏମିତି ବହୁତ ସାରା ଆପଣମାନଙ୍କର କମେଣ୍ଟ ଆସିଲା। ତ ମୋ ସହ ବି କାଲି ସେ ପ୍ରୋବ୍ଲେମଟା ଫେସ୍ କରିଥିଲି ମୁଁ ଯେହେତୁ, ତ ମୁଁ ଭାବିଲି ଆପଣଙ୍କ ସହ ଜଣାଇ ନେବି ଯେହେତୁ ଆପଣଙ୍କ ପାଇଁ ଆଜି। ତ ପ୍ରୋବ୍ଲେମ୍ କ'ଣ ଆପଣ ସମସ୍ତେ ଜାଣିଥିବେ, ୱାଇଟି ଷ୍ଟୁଡ଼ିଓରେ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଶୋ କରୁଛି, ୟୁଟ୍ୟୁବରେ ଶୋ କରୁଛି। ତ ଫାର୍ଷ୍ଟ ପ୍ରୋବ୍ଲେମ୍ ବିଷୟରେ ମୁଁ କହିବି କି ଆପଣମାନେ ଦେଖୁଥିବେ, ବହୁତ ସାରା ଭିଡ଼ିଓ ଆପଣ ଅପଲୋଡ଼ କରିସାରିଲା ପରେ ଏବେ ନୋଟିଫିକେସନ୍ ୟୁଟ୍ୟୁବ୍ ପଠାଉନାହିଁ ସମସ୍ତଙ୍କ ପାଖକୁ। ତ ଦେଖିବେ, ଆପଣ ଯେଉଁ ଭିଡ଼ିଓ ମଧ୍ୟ ଦେଖୁଛନ୍ତି, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଆପଣଙ୍କ ପାଖକୁ ନୋଟିଫିକେସନ୍ ଗଲା କି ନାହିଁ, କାହିଁକିନା ୟୁଟ୍ୟୁବ୍ ଏବେ ବହୁତ ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଠାଉନି। ଓକେ, ଆଜି ମୁଁ ଭିଡ଼ିଓଟା ଏବେ ଅପଲୋଡ଼ କରୁଛି, ହୋଇପାରେ ଅଧଘଣ୍ଟା ପରେ ପଠାଉଛି, ଆଇଦର ଘଣ୍ଟାଏ ପରେ ପଠାଉଛି, ଆଇଦର ଏମିତି ବହୁତ ଟାଇମ୍ ପରେ ମଧ୍ୟ ପଠାଉଛି, ବେଳେବେଳେ ପଠାଉନାହିଁ। ଏବେ ୟୁଟ୍ୟୁବରେ ଏବେ ବହୁତ କିଛି ମାନେ 2-3 ଦିନ କିଛି ପ୍ରୋବ୍ଲେମ୍ ଚାଲିଛି ଏବେ। ଓକେ, କି ଆପଣଙ୍କ ପାଖକୁ ଭଲସେ ନୋଟିଫିକେସନ୍ ସମସ୍ତଙ୍କ ସବୁ ୟୁଟ୍ୟୁବରମାନଙ୍କ ପାଖକୁ ଯାଉନାହିଁ, ଆପଣଙ୍କ ସବୁ ସବସ୍କ୍ରାଇବରମାନଙ୍କ ପାଖକୁ। ତ ଏଇଟା ପ୍ରୋବ୍ଲେମ୍ କ'ଣ ହୋଇଥାଏ ନା, ଯଦି ନୋଟିଫିକେସନ୍ ନ ଯାଉଛି ତ ସେତେ ଭ୍ୟୁ ଆସିନଥାଏ ଭିଡ଼ିଓରେ, ଏକ ତ ଇମ୍ପ୍ରେସନ୍ ବହୁତ ଖରାପ ଆସିଥାଏ। ଏଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁଟା ଆପଣ ସମସ୍ତେ ଜାଣିଥିବେ, ସମସ୍ତେ ଏବେ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି। ହେଲା, ଏଇଟା ଥିଲା ଫାର୍ଷ୍ଟ ମାନେ ପ୍ରୋବ୍ଲେମ୍ ଯେଉଁଟା ୟୁଟ୍ୟୁବରେ ଚାଲିଛି। ତ ସେକେଣ୍ଡ କଥା ହେଲା ୟୁଟ୍ୟୁବରେ ଭ୍ୟୁଜ୍ଟା ଭଲସେ ଅପଡେଟ୍ ହେଉନାହିଁ। ଦେଖିବେ, ୱାଇଟି ଷ୍ଟୁଡ଼ିଓରେ ଯେଉଁ ଭ୍ୟୁଜ୍ଟା ଅଧିକ ଶୋ କରୁଛି, ୟୁଟ୍ୟୁବ୍ ଆପ୍ରେ ଯାଇକି ସେଇଟା ଦେଖିବେ ବହୁତ ଏବେ କମ୍ ଶୋ କରୁଛି। ମୋର ଗୋଟେ ଭିଡ଼ିଓ ମୁଁ ଏବେ ଦେଖିଲି, ୱାଇଟି ଷ୍ଟୁଡ଼ିଓ 245 ଭ୍ୟୁ ଶୋ କରୁଛି, ବଟ୍ ୱାଇଟି ଷ୍ଟୁଡ଼ିଓ ୟୁଟ୍ୟୁବ୍ ଆପ୍ରେ ଦେଖିଲା ବେଳକୁ 168 ଶୋ କରୁଛି। ତ ମାନେ ଗୋଟେ ଦେଖନ୍ତୁ କେତେ ମାନେ ଅପ୍ ଡାଉନ୍ ରହୁଛି। ଯିଏ ବି ଭ୍ୟୁଅର୍ ଦେଖିବ ଏତିକି ଭ୍ୟୁଜ୍ ବି ସେଇଟା ଗୋଟେ ଇମ୍ପ୍ରେସନ୍ ଖରାପ ଆସିବ। ମୁଁ ଯେତେବେଳେ ଦେଖିଲି କି ୱାଇଟି ଷ୍ଟୁଡ଼ିଓ ଏତେ ଶୋ କରୁଛି, ମନ ଖୁସି ଗଲା। ୟୁଟ୍ୟୁବ୍ ଆସିଲା ବେଳକୁ ମାନେ ଏତେ କମ୍ ଶୋ କରୁଛି, ବହୁତ ହିଁ ମନ ଦୁଃଖ ଲାଗିଲା। ମୁଁ କହିଲି ଏମିତି କ'ଣ ହଠାତ୍ କ'ଣ କଟିଗଲା କୁଆଡ଼େ? ତ ସେଇଟା ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ଚାଲିଛି ଏବେ। ଆପଣମାନେ କେହି ବି ହଡ଼ବଡ଼ ବା ଟେନସନ୍ ହେବା ଦରକାର ନାହିଁ। ଆଉ ଗୋଟେ ମଧ୍ୟ ବହୁତ ବଡ଼ ପ୍ରୋବ୍ଲେମ୍ ଚାଲିଛି ଆପଣଙ୍କ ସବସ୍କ୍ରାଇବର କଟ୍କୁ ନେଇକି। ଆଜି ମୋର ସବସ୍କ୍ରାଇବର 7 ଜଣ କଟିଗଲେ, ଏଇଟା ବହୁତ ବଡ଼ ଦୁଃଖ କଥା ଆପଣଙ୍କୁ କହୁଛି। ଆପଣଙ୍କର କଟିଛି ନା ମୁଁ ଜାଣିନି, ଯଦି କଟିଛି ଆପଣ କମେଣ୍ଟ କରି ଜଣାଇବେ। ୟୁଟ୍ୟୁବରେ ଏଇଟା ମାନେ କ'ଣ ହେଉଛି ନା ଏବେ ଆପଣ, ମୁଁ କାଲି ରାତିରେ ଦେଖିଥିଲି ସବସ୍କ୍ରାଇବର ଥିଲା 2ଟା କଟିଥିଲା, ବଟ୍ ଆଜି ଦ୍ୱିପହରେ 5 ଜଣ କଟିଗଲେ, 7 ଜଣ ଟୋଟାଲ୍ କଟିଗଲେ। ବହୁତ ହିଁ ଦୁଃଖ ଲାଗିଲା। ତ ଭାବିଥିଲି ଭିଡ଼ିଓ ବନେଇବିନି ବୋଲି, ବଟ୍ ଭାବିଲି ଆପଣଙ୍କୁ ଜଣେଇଦେବି। ଯଦି ଆପଣଙ୍କର ଏମିତି ହେଉଛି, ଆପଣମାନେ ଟେନସନ୍ ବା କିଛି ବି ଡରିବେ ନାହିଁ କି ଆପଣମାନେ ଭାବିବେ ଯଦି ମୋ ଚ୍ୟାନେଲ୍ ହ୍ୟାକ୍ ହେଇଯାଇଛି, ଆଦର କିଛି ପ୍ରୋବ୍ଲେମ୍ ଅଛି ମୋ ଚ୍ୟାନେଲ୍ରେ, ତ ସେମିତି ଆପଣଙ୍କର କିଛି ନାହିଁ। ଓକେ, ଏମିତି ଆପଣଙ୍କ ବହୁତ ସାରା କମେଣ୍ଟ ଆସିଲା, ମାନେ ଇନଷ୍ଟା ମଧ୍ୟ 2-3 ଜଣ ଭାଇ ମେସେଜ୍ କରିଥିଲେ କି ଭାଇ, ଆମ ଚ୍ୟାନେଲ୍ କିଛି ପ୍ରୋବ୍ଲେମ୍ ଅଛି କି, ଏମିତି କ'ଣ ଭ୍ୟୁଜ୍ଟା ଶୋ କରୁଛି, ସବସ୍କ୍ରାଇବ୍ ବି କଟି ଯାଉଛନ୍ତି। ତ ଯଦି ବି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ଶୋ ହେଉଛି, ଫେସ୍ କରୁଛନ୍ତି, ତ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ମାନେ ଡରିବାର ନାହିଁ, ଟେନସନ୍ ନେବାର ନାହିଁ। ୟୁଟ୍ୟୁବରେ ଏମିତି ମଝିରେ ମଝିରେ ବଗ୍ ଆସେ, ମୁଁ ଆପଣଙ୍କୁ କହିଛି ୱାଇଟି ଷ୍ଟୁଡ଼ିଓ ବଗ୍, ୟୁଟ୍ୟୁବରେ ବଗ୍ ଆସେ, ଯାହାଫଳରେ କ'ଣ ମାନେ ଆପଣଙ୍କ ଭ୍ୟୁଜ୍ ଠିକ୍ ସେ ବେଳେବେଳେ କଟିଯିବ, ଟୋଟାଲ୍ ହିଁ ଶୋ କରିବନି, ସବସ୍କ୍ରାଇବର କିଛି ମାଇନସ୍ ହେଇଯିବ, ଯେଉଁଟା ବି କଟିଥିବ ସେଗୁଡ଼ା ଅଟୋମେଟିକ୍ ଆସିବ। ଓକେ, ତ ଏଇଟା ୟୁଟ୍ୟୁବରେ କିଛି ବଗ୍ ଚାଲିଥାଇପାରେ, ଆଇଦର କିଛି ପ୍ରୋବ୍ଲେମ୍ ଚାଲିଥାଇପାରେ, ଆପଣମାନେ ସମସ୍ତେ ଜାଣି, ମୁଁ ଆଗରୁ ମଧ୍ୟ କହିଛି ଆପଣଙ୍କୁ ଭିଡ଼ିଓରେ। ତ ଆପଣମାନେ କିଛି ବି ଟେନସନ୍ ନେବା ନାହିଁ। ଯାହା ବି ସବସ୍କ୍ରାଇବର କଟିଥିବ, ଯଦି ୟୁଟ୍ୟୁବ ତରଫରୁ କିଛି ବଗ୍ ଚାଲିଥିବ, ତାହେଲେ ଆପଣଙ୍କ ସବୁ ସବସ୍କ୍ରାଇବର ପୁଣି ଥରେ ଫେରି ଆସିବ ଆପଣଙ୍କ ଚ୍ୟାନେଲକୁ। ଆଉ ଭ୍ୟୁଜ୍ ଯାହା ବି କିଛି ଅପଡେଟ୍ ଏପଟ ମାନେ ଚେଞ୍ଜ ଦେଖାଉଛି, ୱାଇଟି ଷ୍ଟୁଡ଼ିଓ କିଛି ଦେଖାଉଛି, ୟୁଟ୍ୟୁବରେ ଅଲଗା କିଛି ଦେଖାଉଛି, ତ ସେଇଟା କିଛି ପ୍ରୋବ୍ଲେମ୍ ନେବାର ନାହିଁ, ସବୁ ଟେନସନ୍ ନେବାର ନାହିଁ, ସବୁ ଠିକ୍ଠାକ୍ ହୋଇଯିବ ଆଇଦର 2-3 ଦିନ ଭିତରେ। ଓକେ, ଏମିତି ମଝିରେ ମଝିରେ ୟୁଟ୍ୟୁବରେ ବଗ୍ ଚାଲିଥାଏ। ବାସ୍ ଏଇଟା କିଛି ଇନଫର୍ମେସନ୍ ଆପଣଙ୍କୁ ଜଣେଇବାର ଥିଲା। ଯେହେତୁ ମୋ ଚ୍ୟାନେଲ୍ ବହୁତ ସାରା ଭାଇ ଭଉଣୀମାନେ ଆମର ଯେହେତୁ ଯେଉଁମାନେ ଜଏନ୍ କରୁଛନ୍ତି, ସମସ୍ତଙ୍କ ନିହାତି ଗୋଟେ ଗୋଟେ ଚ୍ୟାନେଲ୍ ଥିବ ସିଓର, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି। ତ ଭାବିଲି ଆପଣଙ୍କୁ ମଧ୍ୟ ଇନଫର୍ମେସନ୍ଟା ନିହାତି ଜଣେଇ ନେବି। ତ କେହି ବି ଟେନସନ୍ ନେବାର ନାହିଁ। ବାସ୍ ଏଇଟା କିଛି ଇନଫର୍ମେସନ୍ ବା ୟୁଟ୍ୟୁବ୍ କିଛି ବଗ୍ ଚାଲିଥିଲା। ତ ଆପଣଙ୍କୁ ଏ ଭିଡ଼ିଓ ନୋଟିଫିକେସନ୍ ଯାଇଥିଲା ନା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ସବୁ ଇନଫର୍ମେସନ୍ ଆପଣ ଭଲସେ ଭିଡ଼ିଓ ପାଇପାରିଲେ କି ନାହିଁ, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଜଣାଇବେ, ସେମାନେ ଯେମିତି ଟେନସନ୍ ନେବେ ନାହିଁ। କାରଣ ବହୁତ ସାରା ଭାଇ ଭଉଣୀ ମୋତେ ଇନଷ୍ଟା ହିଁ ମେସେଜ୍ କରୁଛନ୍ତି। ତ ଆପଣ ଯଦି ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆଇଦର ଇନଷ୍ଟା ସର୍ଚ୍ଚ କରିପାରିବେ ପ୍ରିନ୍ସ ରାମ ଅଫିସିଆଲ, ସେଇଠି ମୋତେ ଫଲୋ କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଭିଡ଼ିଓ ଆମ ଚ୍ୟାନେଲ୍ ଏମିତି ଡେଲି ଡେଲି ଅପଲୋଡ଼ ରହୁଛି ଓଡ଼ିଆରେ, ତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲ୍ କ୍ଲିକ୍ କରନ୍ତୁ, ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ ସେ ଭିଡ଼ିଓ ଆପଣ ବହୁତ ଜଲ୍ଦି ଦେଖିପାରିବେ। ତ ରହୁଛି ପୁଣି ଏମିତି ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ। ତ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଦେଖା, ଚ୍ୟାନେଲ୍ ଆପଣମାନେ ଷ୍ଟେଟ୍ ନେଇକି।